ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ 6, ଏହାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। କ'ଣ ନା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ କ'ଣ ଥିଲା? ଗୋଟିଏ ବହିକୁ 12 ଶତକଡ଼ା ଲାଭରେ ବିକ୍ରି କରାଗଲା। ଯଦି ବହିଟିକୁ ଆଉ 18 ପଇସା ଅଧିକ ମୂଲ୍ୟରେ ବିକ୍ରି କରାଯାଇଥାନ୍ତା, ତେବେ 18 ଶତକଡ଼ା ଲାଭ ହୋଇଥାନ୍ତା। ତାହେଲେ ବହିଟିର ମୂଳ କିଣା କେତେ ସେ ମାଗିଲା? ଉତ୍ତର 18 ଶତକଡ଼ା ମାଇନସ୍ 12 ଶତକଡ଼ା ଇକ୍ୱାଲ୍ 6 ଶତକଡ଼ା। ବିକ୍ରି ଦାମ 18 ପଇସା ବଢ଼ାଇଲେ 6 ଶତକଡ଼ା ଅଧିକ ଲାଭ ହୁଏ। କ୍ରୟ ମୂଲ୍ୟର 6 ଶତକଡ଼ା ମାନେ 18 ପଇସା। କ୍ରୟ ମୂଲ୍ୟର 1 ଶତକଡ଼ା ମାନେ କ'ଣ ହେବ? 18 ବାଇ 100 ହେଇଗଲା, ସମାନ 3 ପଇସା। ତାହେଲେ କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କେତେ ହେବ? 3 ପଇସା ଗୁଣନ 100। କ୍ରୟ ମୂଲ୍ୟ ଇକ୍ୱାଲ୍ 3 ପଇସା ଗୁଣନ 100 ଇକ୍ୱାଲ୍ ଟୁ 3 ଟଙ୍କା। କ୍ରୟ ମୂଲ୍ୟ କେତେ ନା 3 ଟଙ୍କା। 3 ଟଙ୍କାରେ ସେ କିଣିଥିଲେ। 2 ନମ୍ବର ପ୍ରଶ୍ନ, କୌଣସି ମୂଳଧନ ଉପରେ ଯେତେ ସୁଧ ମିଳିଲା ତାହା ମୂଳଧନର 9/15 ଅଂଶ। ଯଦି ବାର୍ଷିକ ଶତକଡ଼ା ସୁଧହାର କରଜ ଲାଗିଥିବା ବର୍ଷର ସଂଖ୍ୟା ସହ ସମାନ ହୁଏ, ତେବେ ବାର୍ଷିକ ଶତକଡ଼ା ସୁଧର ହାର କେତେ? ବାର୍ଷିକ ଶତକଡ଼ା ସୁଧର ହାର କେତେ ମାଗିଛି? ଏଠାରେ ମୂଳଧନ ପି, I equal to 9/25 P, ତାହେଲେ ଆର୍ ଇକ୍ୱାଲ୍ ଟୁ ଟି, ଅତଏବ I equal to P R T by 100। I equal to P R T by 100। I implies 9/25, 9/25 P equal to କ'ଣ ହେବ? 9/25 ପି ଇକ୍ୱାଲ୍ ଟୁ ପି ଗୁଣନ ଆର୍ ଗୁଣନ ଆର୍ ଗୁଣନ 100 ଗୁଣ ଆର୍ ଆର୍ ଗୁଣନ 100। ତେଣୁ କେତେ ହେଇଗଲା? ଆର୍ ବର୍ଗ ଇକ୍ୱାଲ୍ ଟୁ 9/25 ଗୁଣନ 100 ବାଇ 36। ଆର୍ଟା କେତେ ପାଇଲେ? 36ର ବର୍ଗ ସମାନ 6। ଅତଏବ ସୁଧର ହାର କେତେ ପାଇଲେ ଆମେ? 6 ଶତକଡ଼ା। ଯେଉଁ ସୁଧର ହାର ଆମକୁ ଦରକାର ଥିଲା, ଆମେ ପାଇଗଲେ କେତେ? 6 ଶତକଡ଼ା। ତାହେଲେ ପ୍ରଶ୍ନରେ କ'ଣ ଦେଇଛି କହିଲା? ପ୍ରଶ୍ନରେ 9/15 ବଦଳରେ ହେବ 9/25। ବୁଝିଲା? ଯେଉଁ 9/15 ଦେଇ ସେଇଟା ହେବ 9/25 ଦେଇକି ଏହାର ଉତ୍ତରଟା ଏତିକି ହେଲା। 3 ନମ୍ବର କ'ଣ ହେଲା? 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ମାପ ବିଶିଷ୍ଟ ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ଉତ୍ତର ଦେଖ, 48 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ ହେଲା 90 ଡିଗ୍ରୀ ମାଇନସ୍ 48 ଡିଗ୍ରୀ ସମାନ 42 ଡିଗ୍ରୀ। ତାର ପରିପୂରକ କୋଣର ପରିମାଣ ମାନେ କ'ଣ ହେବ? 180ରୁ ମାଇନସ୍ ହେବ। ପରିପୂରକ ମାନେ 180, ଅନୁପୂରକ ମାନେ 90ରୁ 180 ମାଇନସ୍ 42 ଇକ୍ୱାଲ୍ 138 ଡିଗ୍ରୀ। ବୁଝିହେଲା? ସହଜ। 4 ନମ୍ବର ଥିଲା, ଦୁଇଟି ସଂଖ୍ୟାର ଗସାଗୁ 13 ଓ ଲସାଗୁ ଯଦି 445, ଗୋଟିଏ ସଂଖ୍ୟା ଯଦି 65, ଅନ୍ୟଟି କେତେ? ଏହାର ସୂତ୍ର ଅଛି, ପକାଇଦେବା। ଅନ୍ୟ ସଂଖ୍ୟା ମାନେ କ'ଣ ହେବ? ଗସାଗୁ ଗୁଣନ ଲସାଗୁ ବାଇ ଗୋଟିଏ ସଂଖ୍ୟା। ତ ଗସାଗୁ 13 ଗୁଣନ ଲସାଗୁ ପକାଇଦେଲେ ବାଇ 65 ଇକ୍ୱାଲ୍ 455 ବାଇ 5 ଇକ୍ୱାଲ୍ ଟୁ 91। ଗୋଟେ ସଂଖ୍ୟା ଯଦି 65, ଆଉ ଗୋଟେ ସଂଖ୍ୟା 91। ବୁଝିଲା? ସୂତ୍ର ପକାଇଦେଲେ ବାହାରିଯିବ। 4 ନମ୍ବର ହେଲା, 8, 10 ଓ ଅନ୍ୟ ଏକ ସଂଖ୍ୟାର ଲସାଗୁ 360, ତେବେ ତୃତୀୟ ସଂଖ୍ୟାଟି ଅତିକ୍ରମରେ କେତେ? ଉତ୍ତର 8 10, 8 10ର ପ୍ରଥମେ ଲସାଗୁ ବାହାର କରିଦେବା। 8 10ର କେତେ ହେବ? 2 ଗୁଣ 4 ଗୁଣ 5 40। 8 10ର ଲସାଗୁ କେତେ ହେଲା? 40। 8 10ର ଲସାଗୁ 40 ହେଲା। ତାହେଲେ 360 ହରଣ 40ର ଲସାଗୁ କେତେ? 9। 360 ହରଣ 60, 360 ହରଣ 40ର ଲସାଗୁ 9। 8 10ର ଗସାଗୁ କେତେ? 2। 8 ଆଉ 10ର ଗସାଗୁ 2। ଅତଏବ ଅନ୍ୟ ସଂଖ୍ୟାଟି ଅତିକ୍ରମେ 2 ଗୁଣନ 9 ସମାନ 18। ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି ଅତିକ୍ରମରେ 2 ଗୁଣନ 9 ସମାନ 18 ହେବ। 18। ଅନ୍ୟ ସଂଖ୍ୟାଟି ପାଇଗଲେ 18। ବୁଝିହେଲା? 6 ନମ୍ବର ଥିଲା, 6 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 6 ଦିନରେ ଗୋଟିଏ କାମ କରିପାରନ୍ତି। ତେବେ 12 ଜଣ ଲୋକ ଦୈନିକ କେତେ ଘଣ୍ଟା ପରିଶ୍ରମ କରି କାର୍ଯ୍ୟଟିକୁ 2 ଦିନରେ କରିପାରିବେ? କ'ଣ ହେବ ଉତ୍ତର? 6 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 6 ଦିନରେ ଏକ କାମ କରନ୍ତି। ଉକ୍ତ କାମଟି 6 ଗୁଣନ 6 ଗୁଣନ 6 ସମାନ 216 ଘର କାମ। କେତେ? 216 ଘର କାମ କଲେ। 12 ଜଣ ଲୋକ 2 ଦିନରେ ସେଇ କାମ କରିବେ। 12 ଜଣ ଲୋକ କେତେ ଦିନରେ କରିବେ? 2 ଦିନରେ କରିଦେବେ ସେଇ କାମଟିକୁ। କ'ଣ ହେବ? ଦୈନିକ 216 ବାଇ 12 ଗୁଣ 2 ଘଣ୍ଟା ସମାନ 9 ଘଣ୍ଟା କାମ କରିବେ। କେତେ ଘଣ୍ଟା? ଦିନକୁ ଯଦି ସେମାନେ 9 ଘଣ୍ଟା କାମ କରିବେ, ତାହେଲେ ସେ 2 ଦିନ ଛାଡ଼ିଦେବେ। 7 ନମ୍ବର କ'ଣ ଦେଲା ପ୍ରଶ୍ନ? 7 ନମ୍ବର ପ୍ରଶ୍ନ ଦେଲା, ଜଣେ ଲୋକ 60ଟି ଛେଳି ଓ ମେଣ୍ଢା ରଖିଥିଲେ। ଛେଳି ଓ ମେଣ୍ଢାର ଅନୁପାତ ଯଦି 2:3 ହୁଏ, ତାହେଲେ ସେ ଆଉ କେତୋଟି ଛେଳି ଆଣିଲେ ଛେଳି ଓ ମେଣ୍ଢାଙ୍କର ଅନୁପାତଟା ଓଲଟିଯିବ? ତେଣୁ କ'ଣ ହେବ ଉତ୍ତର? 2 ଗୁଣ 3, 2 ଗୁଣ ପ୍ଲସ୍ 3 ଗୁଣ ଇକ୍ୱାଲ୍ ଟୁ 5 ଗୁଣ। ତାହେଲେ 5 ଗୁଣକୁ ଯଦି 60 ଟଙ୍କା ଅଛି, ଏକ ଗୁଣ କେତେ ହେବ? 60 ବାଇ 5 ସମାନ 12। ଅତଏବ ଛେଳି ସଂଖ୍ୟା 2 ଗୁଣ, ଅର୍ଥାତ୍ 12 ଗୁଣନ 1 ଗୁଣ 2 12 ହେଲା, 12 ଗୁଣନ 2 ସମାନ 2 ଗୁଣକ 24 ହେଲା। ମେଣ୍ଢା ସଂଖ୍ୟା 3 ଗୁଣ, 3 ଗୁଣ ମାନେ 3 ଗୁଣ 12 12 ଗୁଣ 3 ସମାନ 36। ଛେଳି ମେଣ୍ଢାଙ୍କ ଅନୁପାତ 3:2 ହେବ। ତାହେଲେ ମେଣ୍ଢା ସଂଖ୍ୟା ସମାନ ରହିବ, ଅର୍ଥାତ୍ 36। ମେଣ୍ଢା ସଂଖ୍ୟା ସମାନ 2 ଗୁଣକୁ 36। ମେଣ୍ଢା ସଂଖ୍ୟା ସମାନ ରହିଲା 2 ଗୁଣନ 36। ପୁଣି 2 ଗୁଣ ଯଦି 36 ହେଲା, 1 ଗୁଣ କେତେ ହେବ? 36 ବାଇ 2 ସମାନ 18। ତାହେଲେ 3 ଗୁଣକ ହେବ 18 ଗୁଣ 3 ସମାନ 54। ଅତଏବ ଛେଳି ସଂଖ୍ୟା କେତେ ହେଲା? 54। ଛେଳି ସଂଖ୍ୟା ହେଲା 54। ତାହେଲେ ଛେଳି ଅଣାଯିବ କେତେଟା? ଛେଳି ସଂଖ୍ୟା 54, ଛେଳି କେତେଟା ଅଣାଯିବ? ଛେଳି ଅଣାଯିବ 54 ମାଇନସ୍ 24 ଇକ୍ୱାଲ୍ ଟୁ 30ଟି। କେତେଟି? 30ଟି। ଦେଖିଦିଅ ଏଇଟା ଭଲସେ। ବୁଝିଲା? ବର୍ତ୍ତମାନ ଦେଖ 8 ନମ୍ବର ପ୍ରଶ୍ନ କ'ଣ? ସରୋଜ ଗୋଟିଏ ପରୀକ୍ଷାରେ ଇଂରାଜୀରେ ପାଇଥିବା ନମ୍ବର ତାର ଗଣିତ ନମ୍ବର ଆଧାରରୁ 15 ନମ୍ବର ବେଶୀ। ଯଦି ସେ ଇଂରାଜୀରେ 45 ନମ୍ବର ପାଇଥାଏ, ତେବେ ତାର ଗଣିତରେ ପାଇଥିବା ନମ୍ବର କେତେ? ତା ଆଧାରରୁ 5 ନମ୍ବର ବେଶୀ, ବୁଝିହେଲା? ମୋତେ କ'ଣ ଗଣିତ ନମ୍ବର ବାଇ 2 ପ୍ଲସ୍ 15 ଇକ୍ୱାଲ୍ ଟୁ 45। ଗଣିତ ନମ୍ବର ବାଇ 2 ଇକ୍ୱାଲ୍ ଟୁ 45 ମାଇନସ୍ 15 ଇକ୍ୱାଲ୍ ଟୁ କେତେ ହେଇଗଲା? 30। ଗଣିତ ନମ୍ବର ଇକ୍ୱାଲ୍ ଟୁ କେତେ ହେବ? 2 ଗୁଣ 30 ସମାନ 60, ବୁଝିଲା? ଗଣିତ ନମ୍ବର କେତେ ପାଇ? 2 ଗୁଣ 30 ସମାନ 60। ହରଣଟା ଗୁଣନ ହେଇଯିବ, ଆଉ କ'ଣ? 9 ନମ୍ବର ପ୍ରଶ୍ନ କଲା, 100ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଅନ୍ତର କଲେ ଅନ୍ତରଫଳ 3, 6 ବା 18 ଦ୍ୱାରା ବିଭାଜ୍ୟ ହେବ? ଉତ୍ତର 3, 6, 18ର ଲସାଗୁ କେତେ? 18। ଅତଏବ ବୃହତ୍ତମ ସଂଖ୍ୟା ଅନ୍ତର ହେବ 100 ମାଇନସ୍ 18 ସମାନ 82। 100 ମାଇନସ୍ 18 ସମାନ 82। ତାହେଲେ 100 ମାଇନସ୍ 18 ଇକ୍ୱାଲ୍ ଟୁ 5 ପଡ଼ି 10 ପଳେଇଲା। 100 18 ହେଲା, 5 ପଡ଼ି 100 ପଡ଼ିଲା। ଅତଏବ କ୍ଷୁଦ୍ରତମ ସଂଖ୍ୟାର, ତାହେଲେ କହିଲା କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ ହେବ? 10 ହେବ। 10 ନମ୍ବରରେ କ'ଣ ହେଲା? ମୋହନ ନିଜ ଟଙ୍କାର 1/2 ଅଂଶ ଖର୍ଚ୍ଚ କରି ଅବଶିଷ୍ଟ ଟଙ୍କାରୁ 20 ଟଙ୍କା ସାନ ଭାଇକୁ ଦେଲା। ଯାହା ରହିଲା ତାର 5/8 ଅଂଶ ନେଇ ଗୋଟିଏ ଛତା କିଣି ଦେଖିଲା ଯେ ତା ପାଖରେ ଆଉ 30 ଟଙ୍କା ଅଛି। ତେବେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ଦେଖିବା ଉତ୍ତର। ବଳିବାର 5/8 ଅଂଶ ନେଇ ଛତା କିଣିଲା। ଅବଶିଷ୍ଟ 1 ମାଇନସ୍ 5/8 ଇକ୍ୱାଲ୍ ଟୁ 8 ମାଇନସ୍ 5/8 ଇକ୍ୱାଲ୍ ଟୁ 3/8 ଅଂଶକୁ 30 ଟଙ୍କା। ତାହେଲେ 1 ଟଙ୍କା ଆଉ କେତେ ହେବ? 30 ହରଣ 3/8 ଇକ୍ୱାଲ୍ ଟୁ 30 ଗୁଣନ 8/3 ଇକ୍ୱାଲ୍ ଟୁ 80 ଟଙ୍କା। 30 ଗୁଣନ 8/3 ଇକ୍ୱାଲ୍ ଟୁ 80 ଟଙ୍କା। ତାହେଲେ 20 ଟଙ୍କାକୁ ସାନ ଭାଇ ଦେଇଛନ୍ତି। ଅତଏବ ମୋହନ ଟଙ୍କାର 1/2 ଅଂଶ ଅର୍ଥ 80 ପ୍ଲସ୍ 20 ସମାନ 100 ଟଙ୍କା। ଅତଏବ ମୋହନ ପାଖରେ ଥିଲା କେତେ? 100 ଗୁଣନ 2 ସମାନ 200 ଟଙ୍କା, ବୁଝିହେଲା? ତାହେଲେ ତା ପାଖରେ ଥିଲା 200 ଟଙ୍କା, ବୁଝିହେଲା? 11 ନମ୍ବର ପ୍ରଶ୍ନ, ଗୋଟିଏ ପରୀକ୍ଷାରେ 40 ଜଣ ପିଲାଙ୍କ ମଧ୍ୟରୁ 30 ଜଣ ଗଣିତରେ ଓ 26 ଜଣ ସାହିତ୍ୟରେ ଫେଲ୍ ହେଲେ। ଉଭୟ ବିଷୟରେ 20 ଜଣ ଫେଲ୍ ହେଲେ। ତେବେ ଉଭୟ ବିଷୟରେ କେତେ ଜଣ ପାସ୍ କଲେ? କ'ଣ ହେବ ଉତ୍ତର? ମୋଟ ଫେଲ୍ ହେଲେ 30 ପ୍ଲସ୍ 26 ମାଇନସ୍ 20 ଇକ୍ୱାଲ୍ ଟୁ 36 ଜଣ। ପାସ୍ କେତେ କଲେ ଉଭୟ ବିଷୟରେ? 40 ମାଇନସ୍ 36 ଇକ୍ୱାଲ୍ 4 ଜଣ ପାସ୍ କଲେ। 40 ଜଣ ପିଲାରୁ 4 ଜଣ ପାସ୍ କଲେ, 36 ଜଣ ଫେଲ୍ ହେଲେ। 12 ନମ୍ବର ପ୍ରଶ୍ନ ହେଲା, ଆଳୁ ଦର 16.2/3 ଶତକଡ଼ା ତାହେଲେ କମିଯିବାରୁ ମୁଁ ଟଙ୍କାରେ ପୂର୍ବ ଅପେକ୍ଷା 2 କିଗ୍ରା ଆଳୁ ଅଧିକ କିଣିପାରିଲି। ବର୍ତ୍ତମାନ ଆଳୁ କିଗ୍ରା ପ୍ରତି ଦର କେତେ ଓ ପୂର୍ବେ କେତେ ଥିଲା? ଯେଉଁ କମିଗଲା ସେଟା କେତେ କମିଲା ସେ ମାଗିଛି। ଦେଖ, 16.2/3 ଶତକଡ଼ା ଇକ୍ୱାଲ୍ ଟୁ 50/300 ଇକ୍ୱାଲ୍ ଟୁ 1/6 ଅଂଶ। ତେଣୁ 30 ଟଙ୍କାରୁ କମିବ ମାନେ 30 ଗୁଣନ 1/6 ଇକ୍ୱାଲ୍ ଟୁ 5 ଟଙ୍କା। 5 ଟଙ୍କାରେ କେତେ ମିଳିବ? 2 କିଗ୍ରା ଆଳୁ। 5 ଟଙ୍କାରେ ମିଳୁଛି 2 କିଗ୍ରା ଆଳୁ। ତେଣୁ କମିବା ପରେ ଆଳୁ କିଗ୍ରା କେତେ ହେବ? କମିବା ପରେ 5/2 ଟଙ୍କା ଇକ୍ୱାଲ୍ ଟୁ 2.5 ଟଙ୍କା ହେଲା, 2.50 ଟଙ୍କା ହେଲା, 2.50 ଟଙ୍କା। ତାହେଲେ ଦେଖ, 30 ଟଙ୍କାରେ ଯଦି 2.50 ହିସାବରେ ମିଳେ, ତେଣୁ 30 ବାଇ 2.50 ଇକ୍ୱାଲ୍ ଟୁ 12 କିଗ୍ରା ଆଳୁ। ତେଣୁ ଆଗରୁ ମିଳୁଥିଲା 12 କିଗ୍ରା ମାଇନସ୍ 2 କିଗ୍ରା ଇକ୍ୱାଲ୍ ଟୁ 10 କିଗ୍ରା ଆଳୁ। ଦର କମିବା ପୂର୍ବରୁ ଆଳୁର କିଗ୍ରା, ଦର କମିବା ପୂର୍ବରୁ କହିଲା, ଦର କମିବା ପୂର୍ବରୁ ଆଳୁର କିଗ୍ରା ପ୍ରତି ଦର କେତେ ଥିଲା? 30 ଟଙ୍କା ବାଇ 10 ସମାନ 30 ଟଙ୍କା ଥିଲା। 30 ଟଙ୍କା, 30 ବାଇ 10 ଇକ୍ୱାଲ୍ ଟୁ 3 ଟଙ୍କା। ପ୍ରଶ୍ନ ଦ୍ୱାରା ପ୍ରଶ୍ନରେ ଦେଇଛି ଟଙ୍କାର ପରିବର୍ତ୍ତେ 30 ଟଙ୍କା ଲେଖାଯିବ। ଦେଇଛି ଟଙ୍କାର ପରିବର୍ତ୍ତେ 30 ଟଙ୍କା ଲେଖାଯିବ, ବୁଝିହେଲା?
13 ନମ୍ବର ପ୍ରଶ୍ନ ଦେଖ, ଯେଉଁ ମୂଳଧନ 20% ହାର ସୁଧରେ 5 ବର୍ଷରେ 2 ଗୁଣିତ ହୋଇଯାଏ, ସେହି ମୂଳଧନ କେତେ ବର୍ଷରେ 3 ଗୁଣ ହେଇଯିବ? ଉତ୍ତର, 2 ଗୁଣିତ ହେବା ଅର୍ଥ ସୁଧର ପରିମାଣ ମୂଳ ସହ ସମାନ ହେବା। 3 ଗୁଣିତ ଅର୍ଥ କ'ଣ? ସୁଧର ପରିମାଣ ମୂଳଧନର 2 ଗୁଣ ହେବ, ହଁ କି ନାହିଁ? ତାହେଲେ ମୂଳଧନ ସହ ସମାନ ପରିମାଣର ସୁଧ ହୁଏ 5 ବର୍ଷରେ, ତାହେଲେ ମୂଳଧନର 2 ଗୁଣ ପରିମାଣ ସୁଧ ହେବ କେତେ? 5 ଗୁଣ 2 ସମାନ 10 ବର୍ଷ। ତାହେଲେ 10 ବର୍ଷରେ 3 ଗୁଣିତ ହେବ। ସେ କହିଥିଲା କେତେ ବର୍ଷରେ 3 ଗୁଣିତ ହେବ? ତାହେଲେ 10 ବର୍ଷରେ ହେବ 3 ଗୁଣିତ। 10 ବର୍ଷରେ 3 ଗୁଣିତ ହେଇଯିବ। ଦେଖ, 12 14 ନମ୍ବର ପ୍ରଶ୍ନ, ପାର୍ଶ୍ୱଚିତ୍ରରେ AB equal to BC, ବିର ପରିମାଣ ଯଦି 70 ଡିଗ୍ରୀ ହେଉଛି, ତାହେଲେ କୋଣ ଏସିଡିର ପରିମାଣ କେତେ ସେ ମାଗିଲା। ଚିତ୍ର ଦେଖିଦେବା। ଦେଖ, AB equal to BC ହେଇଗଲା, ବୁଝିଲା? ଏ ସିର ପରିମାଣଟା ସେ ମାଗିଛି। ଚିତ୍ରଟା ହେଇଗଲା। AB equal to BC ଯଦି ହୁଏ, ତାହେଲେ ଏ ଇକ୍ୱାଲ୍ ଟୁ ସି ହେବ। ତାହେଲେ ବି ଯଦି 70 ଡିଗ୍ରୀ ହେଉଛି, A plus C equal to କେତେ? A plus C total ମିଶି 180। A plus C equal to 180 minus 70 ସମାନ ଏ ପ୍ଲସ୍ ସି ମିଶି କେତେ ହେଉଛନ୍ତି କୋଣ? 110 ଡିଗ୍ରୀ। ତାହେଲେ କୋଣ ଏର ପରିମାଣ କେତେ ହେବ? 110 ଡିଗ୍ରୀ ବାଇ 2 କଲେ 55 ଡିଗ୍ରୀ ହେଇଗଲା, ବୁଝିଲା? ତାପରେ ଏସିଡିର ପରିମାଣ କେତେ ହେବ? ଏ କୋଣ ପ୍ଲସ୍ ବି କୋଣ ମିଶିକି ହେବ। ତାହେଲେ 55 ଡିଗ୍ରୀ ପ୍ଲସ୍ 70 ଡିଗ୍ରୀ ମିଶିକି କେତେ ହେଲା? 125 ଡିଗ୍ରୀ, ବୁଝିଲା? ଉତ୍ତର ପାଇଗଲା 125 ମିଳିଗଲା, 125 ଡିଗ୍ରୀ। ତାହେଲେ 15 ନମ୍ବର, 2/7କୁ ଦଶମିକ ସଂଖ୍ୟାରେ ପ୍ରକାଶ କର କଲା। 2/7କୁ ଉତ୍ତର କ'ଣ ହେବ? 7, 7ରେ ଆମେ ପ୍ରଥମେ କେତେ କରିବା? 20କୁ ହରିଦେବା, ଦଶମିକ ପଡ଼ିଲା। ଦେଖ ଦେଖ, ହରଣ ହେଇ ହେଇ ଆସିଲା। 2 ପଡ଼ିକି 60 ହେଲା ନା କି? 56, 40, 35 ହେଉଛି। ଭାଗ ଫଳ କେତେ ପଡ଼ିଲା? 0.285712 14, ସରି। ତ 50 49 ହେଇକିନା ଏଇଟା ଚାଲିଛି। 50 35, ତାପରେ 50 49, ତାପରେ 10 7 30 8 20। ଭାଗ ଶେଷ କେତେ ହେଲା? 20 ମିଳିଲା, 20। ଦେଖ, ତାମାନେ କେତେ ବାହାରିଲା? ଅତଏବ 2/7 ଇକ୍ୱାଲ୍ 0.285714 ଉତ୍ତର।